ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଜି ହେଉଛି ମହାବିଷୁବ ପଣାସଂକ୍ରାନ୍ତି। ଆଜି ଆମ ଓଡ଼ିଆମାନଙ୍କର ନୂତନ ବର୍ଷ ଆରମ୍ଭ। ତ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ତା ସହିତ ଆଜି ମହାବୀରଙ୍କ ଜୟନ୍ତୀ। ପ୍ରତ୍ୟେକ ହନୁମାନ ମନ୍ଦିରରେ 108 ହନୁମାନ ଚାଳିଶା ଗାନ କରାଯାଏ ଓ ଏହି ଦିନ ହିଁ ନୂତନ ପଞ୍ଜିର ପ୍ରଚଳନ ହୁଏ। ତ ଆଜି ସମସ୍ତଙ୍କ ଘରେ ପଣା ଭୋଗ କରାଯାଏ। ମୁଁ ମଧ୍ୟ ପଣା କରିବି। ପଣା ଆହୁରି କରିନି, ଘରର ରୋଷେଇ କାମ ସରିଲା ପରେ ପଣା ଆରମ୍ଭ କରିବି। ତ ଏଠି ଡାଲି ହେଇଯାଇଛି, ଡାଲି ଫୁଟିଗଲାଣି, ଭାତ ବସିଛି। ଆଉ ଆଜି କ'ଣ ବନେଇବି ଆଜି ଦେଖନ୍ତୁ, ବିନ୍ସ ରଖିଛି, ବିନ୍ସ ଭଜା କରିବି। ଏବେ ବିନ୍ସ ଭାଜି। ପ୍ରତ୍ୟେକ ଭଜାରେ, ତରକାରୀରେ ମୁଁ ଲଙ୍କା ହିଁ ୟୁଜ୍ କରେ, କଞ୍ଚା ଲଙ୍କା, ଗୁଣ୍ଡ ପକାଏନି, ଯେହେତୁ ଗୁଣ୍ଡଟା ଦେହ ପାଇଁ ଭଲ ନାହିଁ। ତ ଏଠି ସାନ ପୁଅ ଉଠି ପଡ଼ୁଛି, ମନ୍ଦିର ଯିବା ପାଇଁ ରେଡ଼ି ହେଲାଣି ସିଏ। ଯା ଜଲ୍ଦି ଉଠେ, ଚାଲେ ଚାଲ ଯିଏ ଚାଲ, ଗାଧେଇବ, ଗାଧେଇକିରି ମନ୍ଦିର ଯିବ, ଆସ। ତାର ନିଦ ଏବେ ଭାଙ୍ଗିଲା, 9ଟା ହେଲାଣି। ଚାଲ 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 ଚାଲ, ଉଠ। ତ ଏଇଟା ଭଜା ପାଇଁ ମୁଁ କରିଦେଉଛି। ଏଠି କଞ୍ଚା ଲଙ୍କା, ଟମାଟୋ ପକାଇ ଦେଇଛି, ଏବେ ପରିବା ପକାଇବି। ଆଜି ଆଉ କିଛି ବନଉନି, ଖାଲି ବିନ୍ସ ହିଁ ଭାଜି ଦେଉଛି। ତ ରୋଷେଇ କାମ ଜଲ୍ଦି ସରିଲେ ସେପଟେ ପଣା ପାଇଁ ରେଡ଼ି କରିବି। ପୁଅକୁ ଗାଧେଇବି, ସେ ଏବେ ଉଠି ପଡ଼ିଲାଣି, ତାକୁ ବ୍ରସ୍ ଦେଇକିରି ଆଇଛି, ସେ ଏବେ ବ୍ରସ୍ କରିବ। ତ ଅଲରେଡ଼ି ରୋଷେଇ ସରିଲା, ଭଜା ମଧ୍ୟ ହେଇଗଲା। ଆଜି କ୍ଷୀର ଟିକେ ଅଧିକ ରଖିଦେଇଛି, ଲିଟରଟି ରଖିଦେଇଛି, ଯେହେତୁ ପଣା କରିବା ପାଇଁ। ତ ମହାପ୍ରଭୁଙ୍କ ପାଖରେ ମୁଁ ତାଙ୍କ ପାଇଁ ଅଲଗାରେ ପଣା କରିଦେବି। ଏଠି ନଡ଼ିଆ ଗୁଡ଼ାକ, ପୂଜା ନଡ଼ିଆ ଗୁଡ଼ିକ ଅଛି, ତ ପୂଜାରେ ଏଇଟା ଭୋଗ ଲାଗିବନି ମାଆଙ୍କ ପାଖରେ। ତ ମୁଁ ଏବେ ଉପରକୁ ଆସିଲି ପୂଜା କରିବା ପାଇଁ। ଉପରେ ଯେହେତୁ ଆମର ମହାପ୍ରଭୁ ଘର ଅଛି, ତ ତାଙ୍କେ ବାପା ପୁଅ ମନ୍ଦିର ପଳେଇଲେ, ସାନ ପୁଅ ହେଇକିରି ତାଙ୍କେ। ଏବେ ଆସିଲି ଉପରକୁ ପୂଜା କରିବା ପାଇଁ। ଏଠି ଫଳ ରଖିଛି, କଦଳୀ ରଖିଛି, ନବାତ ରଖିଛି, ଯେହେତୁ ଆଜି ମହାପ୍ରଭୁଙ୍କ ପାଖରେ ନବାତ ପଣା ଭୋଗ କରାଯାଏ। ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ରଖିଛି। ତ ମହାପ୍ରଭୁ ପାଇଁ ମୁଁ ଅଳ୍ପରେ କିଛି ଏଇଠି ପଣା କରିକିରି ତାଙ୍କୁ ଭୋଗ କରିଦେବି। ଘରେ ସମସ୍ତେ ଖାଇବା ପାଇଁ ଆଉ ଥରେ ଅଲଗାରେ ପଣା ଗୁଡ଼ାକ ମୁଁ ବନେଇବି ଘରେ। ତ ଏବେ ପଣା ପ୍ରସ୍ତୁତ ହେଇଗଲା। ପଣା ପୂଜା କରିବା ପାଇଁ ମୁଁ କାଚ ଗିନାରେ ଢାଳିଦିଏ। ପିତ୍ତଳରେ ରହିଲେ ଖରାପ ହେଇଯିବ, ମାନେ କଳଙ୍କ ହେଇଗଲା ପରି ହେଇଯିବ, ଭଲ ଲାଗିବନି। ସେଥିପାଇଁ ମୁଁ କାଚ ଗିନାରେ ଢାଳିକିରି ପଣା ପୂଜା କରିଦେବି। ତ ସମସ୍ତେ ମନ୍ଦିରରୁ ପଳେଇ ଆସିଛନ୍ତି। ଏଇଠି ପଣା ଗୁଡ଼ାକ ଉପରେ ଭୋଗ କରିଥିଲେ, ଆଣିକି ରଖିଲି। ପଣା ଗୁଡ଼ାକ ଢାଳିକିରି ସେମାନଙ୍କୁ ଦେବି ପିଇବା ପାଇଁ। ସାନ ପୁଅ ତ ପିଇବନି, ପିଇଲେ ହଜବେଣ୍ଡ ଏକା ପିଇବେ। ସାନ ପୁଅ ମଧ୍ୟ ଭୋକ ହେଇଗଲାଣି, ସେ କିଛି ବି ଖାଇନି ସକାଳୁ, ତରଭୁଜ ଟିକେ ଖାଇକି ଯେଉଁ ଯାଇଥିଲା ମନ୍ଦିର ସେତିକି।
ସମସ୍ତଙ୍କ ପାଇଁ ଏବେ ଖାଇବାକୁ ଆଣିଦେଇଛି, ସବୁ ଖାଉଛନ୍ତି। ସାନ ବୋଉ ବି ଖାଇବ। ଖାଇଦେ, ଖାଇଦେ, ଆଁ କରିଦେ, ଆଁ କରିଦେ। ବଡ଼ ପୁଅ ଖାଇକିରି ଉଠି ପଡ଼ିଲାଣି। ମୁଁ ଆହୁରି ଖାଇନି, ଏମାନଙ୍କର ଖାଇବା ସରିଲେ ମୁଁ ଖାଇବି। ଘରେ ସମସ୍ତଙ୍କର ଖାଇବା କାମ ସରିଯାଇଛି। ଏବେ ଅଲରେଡ଼ି 2ଟା ବାଜିଲାଣି, ତ ଆମେ ସମସ୍ତେ ଶୋଇପଡ଼ିଥିଲୁ, ଏବେ ଉଠିଲୁ। ସାନ ପୁଅ ହେଇକିରି ଆଙ୍କର ଆହୁରି ଶୋଇଛନ୍ତି। ବଡ଼ ପୁଅ ଉଠିଲା, ସେ ନଡ଼ିଆ କୁରୁଛି। ତ ଘରେ ପଣା ପାଇଁ ସକାଳେ ମୁଁ ଅଳ୍ପ ଟିକେ ପୂଜା ପାଇଁ ଭୋଗ କରିଦେଇଥିଲି। ଏବେ ସମସ୍ତେ ପିଇବା ପାଇଁ ମୁଁ ପଣା କଲି। ବଡ଼ ପୁଅ ନଡ଼ିଆ କୁଲା ପରେ ହିଁ ପଣାଟା ଆରମ୍ଭ କଲି। ଦେଖନ୍ତୁ, ପଣା ବନେଇବା ପାଇଁ ମୁଁ ଗୋଟେ ବାଉଲ ନଡ଼ିଆ ନେଇଛି, ଆଉ କିଛି କୋଳି କାଟି ନେଇଛି, ଡାଳିମ୍ବ ନେଇଛି, ଏଠି କଦଳୀ ନେଇଛି, ଏଠି ଗୋଟେ କପ୍ ଦହି, 1 ଲିଟର କ୍ଷୀର, ଏଠି କିଛି ନବାତ ନେଇଛି। ଫାଷ୍ଟ ଦହି ପକାଇଦେବେ। ତାପରେ ଆମର ଆସି ନବାତ ପକାଇବେ।
କ୍ଷୀର ପକା ହବ।
ଏଠି କ୍ଷୀର ଯେଉଁ ନେଇଛି, ମୁଁ ଗୋଟେ ଲିଟରଟି କ୍ଷୀର ନେଇଛି, ଲିଟରଟି କ୍ଷୀର ପକାଇବି। ଆପଣ ହିସାବରେ ଆପଣ ପାଣି ମଧ୍ୟ ପକାଇ ପାରିବେ। ଏଠି କଦଳୀ ନେଇଥିଲି, କଦଳୀ ପକାଇଲି। ଏଠି କୋଳି କାଟିକି ରଖିଥିଲି, କୋଳି ପକାଇଲି। ଏଠି ଡାଳିମ୍ବର ପକାଇଲି। ନଡ଼ିଆ ପୁର ଦେଇଦେବି। ତ ଏଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ କରି ରଖିଥିଲି, ଏ ଦୁଇଟି ଯାକ ଆଣିରେ ଦେବେ। ଗୋଲମରିଚ ଗୁଣ୍ଡଟା ଦେବା ଦ୍ୱାରା ପଣାର ମାନେ ଟେଷ୍ଟଟା ବହୁତ ଭଲ ଆସେ। ଏ ସବୁ ଗୁଡ଼ାକ ମିକ୍ସ କରିଦେବେ। ତ ପଣାଟା ଥଣ୍ଡା ହେଲେ ହିଁ ଭଲ ଲାଗିବ ଟିକେ ପିଇବାକୁ। ବାହାରେ ଯେଉଁ ପ୍ରକାର ଖରା ହେଉଛି। ମୁଁ ପଣା ରେଡ଼ି କରିସାରିଲା ପରେ ଏଇଟା ମୁଁ ଫ୍ରିଜରେ ରଖିଦେବି ଗୋଟେ ଅଧଘଣ୍ଟାଟି ପାଇଁ।
ବନ୍ଦ କରିଦେ।
ଏବେ ପଣା ରେଡ଼ି ହେଇଗଲା, ଏବେ ଫ୍ରିଜରେ ରଖିବି। ଆଉ ପଣା ଏବେ ସବୁ ପ୍ରସ୍ତୁତ ହେଇଯାଇଛି, ସମସ୍ତେ ପିଉଛନ୍ତି। ଆଉ ତ ମୋର ଭିଡ଼ିଓଟାକୁ ମୁଁ ଆଜି ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।